ଗତକାଲି ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ନିଜର ଅଭିଭାଷଣ ରଖୁଥିଲେ, ସେତେବେଳେ ରମାଦେବୀ ବିଶ୍ୱବିଦ୍ୟାଳୟ ତ ନଥିଲା, ରମାଦେବୀ ମହିଳା ମହାବିଦ୍ୟାଳୟ ଥିଲା। ସେଠି ତାଙ୍କୁ ପାଠ ପଢ଼େଇଥିବା ଶିକ୍ଷୟିତ୍ରୀଙ୍କ କଥା ମନେ ପକାଇଥିଲେ। ଆଉ ସେଇ ଶିକ୍ଷୟିତ୍ରୀ ହେଉଛନ୍ତି ଶକୁନ୍ତଳା ବଳିୟାର ସିଂ। ସେ ତାଙ୍କ ନାଁ ନେଇଥିଲେ ଏବଂ ତାଙ୍କୁ ପ୍ରେରଣାର ଉତ୍ସ ବୋଲି କହିଥିଲେ। ଆମେ ଆଜି ଡକ୍ଟର ଶକୁନ୍ତଳା ବଳିୟାର ସିଂଙ୍କ ଘରକୁ ଆସିଛୁ, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛୁ ଯେ ରାଷ୍ଟ୍ରପତି ତାଙ୍କ କଥା ମନେ ପକାଇଛନ୍ତି, ତାଙ୍କୁ ପ୍ରେରଣାର ଉତ୍ସ କହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହୁଁଛି, ରାଷ୍ଟ୍ରପତି ଆପଣଙ୍କୁ କହିଲେ ଯେ ଆପଣ ତାଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ, ସେ ଆପଣଙ୍କଠୁ ଅନେକ କିଛି ଶିଖିଛନ୍ତି। ଏଇଟା ଶୁଣିବା ପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୋର ପ୍ରଥମ ପ୍ରତିକ୍ରିୟା ହେଉଛି, ମୁଁ ପ୍ରଥମେ ଟିକେ ଚକିତ ହେଲି, ମାନେ ଖୁସି ମିଶା ଚକିତ, ତାପରେ ଆନନ୍ଦରେ ବିହ୍ୱଳିତ ହେଲି। ବହୁତ ଛାତି ଭିତରେ ଗୋଟେ ଆସିଲା ଉଦ୍ବେଗଜନିତ ଗୋଟେ ଆନନ୍ଦ। ତାପରେ ଅଭିଭୂତ ହେଲି, ତାପରେ ଗୌରବାନ୍ୱିତ ମନେ କଲି ନିଜକୁ, ବହୁତ ଗୌରବାନ୍ୱିତ ମନେ କଲି ଯେ ରାଷ୍ଟ୍ରପତି ତାଙ୍କର ଶିକ୍ଷକ ଭାବରେ ମୋତେ ମନେ ରଖିଛନ୍ତି ଏବଂ ପୁଣି ମୋତେ ମନେ ରଖିକିରି ସମାବର୍ତ୍ତନ ଉତ୍ସବରେ ସ୍ପଷ୍ଟ ଭାବରେ ମୋର ନାମ ଉଚ୍ଚାରଣ କଲେ। ଭାରି ଖୁସି ଲାଗିଲା ମୋତେ। କାରଣ ଶିକ୍ଷକ ଜୀବନରେ ଗୋଟେ ଶିକ୍ଷକ ହେବାର ଯେଉଁ ସାର୍ଥକତା, ଆମର କୁହାଯାଏ "A teacher is always a teacher." ଶିକ୍ଷକ ଜୀବନର ଯେଉଁ ସାର୍ଥକତା, ମୁଁ ସେଇଟା ଅନୁଭବ କଲି। ପରମ ସୌଭାଗ୍ୟ ମୋର। ଅନେକ ଶିକ୍ଷକ ଅଛନ୍ତି, ଅନେକ ଶିକ୍ଷକଙ୍କ ଦ୍ୱାରା ସେ ପ୍ରଶିକ୍ଷିତ ହେଇଛନ୍ତି ଆମର ମହାମହିମ ରାଷ୍ଟ୍ରପତି, କିନ୍ତୁ ମନେ ରଖିକିରି ମୋର ନାମକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା, ଏଇଟା ମୋ ପାଇଁ ତ ବହୁତ ଗୌରବର ବିଷୟ, ନାରୀମାନଙ୍କ ପାଇଁ ଗୌରବର ବିଷୟ, ମହିଳାମାନଙ୍କ ପାଇଁ ଗୌରବର ବିଷୟ। ଆଉ ଗୋଟେ ଶିକ୍ଷକ, ସବୁ ଶିକ୍ଷକଙ୍କୁ ମଧ୍ୟ ଏହା ଆଜିଠାରୁ ଅନୁପ୍ରେରିତ କରିବ ଯେ ଶିକ୍ଷକ ମଣିଷ ତିଆରି କରେ, ଶିକ୍ଷକ ଜାତି ଗଠନ କରେ। ଜାତି ଗଠନରେ ତା'ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସେ ଯଦି ସଠିକ୍ ନିଭେଇଥିବ, ଶୁଭ ଦୃଷ୍ଟି ଦେଇ ଦେଖିଥିବ, ପିଲାମାନଙ୍କୁ ସମାନ ଦୃଷ୍ଟିରେ ଦେଖିଥିବ, ସମାନ ଭାବରେ ଆକଳନ କରିଥିବ, ତାହେଲେ ପରବର୍ତ୍ତୀ ଜୀବନରେ ସେ ଜାଣେ ନା ତାର ଛାତ୍ର କେତେବେଳେ କେଉଁ ଆସନ ଅଳଙ୍କୃତ କରିବ। ସେ ରାଷ୍ଟ୍ର ମୁଖ୍ୟ ହେଇପାରେ, ସେ ପ୍ରଧାନମନ୍ତ୍ରୀ ହେଇପାରେ, ସେ ସେନା ମୁଖ୍ୟ ହେଇପାରେ ବା ସେ ଆଉ କିଛି କିଛି ବି ହେଇପାରେ। ଯେତେବେଳେ ସେ ଆସନରେ।
ମ୍ୟାଡ଼ାମ୍, ସେଇ କଥା ଆପଣ ଯେତେବେଳେ କହୁଛନ୍ତି ଯେ ତାର ଛାତ୍ର ବା ଛାତ୍ରୀ କିଛି ବି ହେଇପାରେ, କେଉଁ ଗୋଟେ ବଡ଼ ପଦବୀରେ ରହିପାରେ, ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ, ଆପଣ କ'ଣ ଜାଣିଥିଲେ ଯେ ଆପଣ ତାଙ୍କୁ ପାଠ ପଢ଼େଇଥିଲେ ରମାଦେବୀ ମହିଳା ବିଶ୍ୱ ମହାବିଦ୍ୟାଳୟରେ?
ମୋର ମନେ ନଥିଲା, ମୁଁ କହିବି ମୋର ମନେ ଥିଲା ବୋଲି କହିବିନି, ମୋର ମନେ ନଥିଲା। କିନ୍ତୁ ମୁଁ ଯେତେବେଳେ ଶୁଣିଲି ଯେ ରମାଦେବୀରେ ସେ ପଢ଼ୁଥିଲେ, ସେତେବେଳେ ସେ ରାଷ୍ଟ୍ରମୁଖ୍ୟ ହେବା ପରେ ମୁଁ କେତେଜଣ ମୋ ସମସାମୟିକ ଅଧ୍ୟାପିକାଙ୍କ ଠାରୁ ଶୁଣିଛି, ଏପରିକି ବୀଣାପାଣି ମହାନ୍ତିଙ୍କ ମୁଖରୁ ମଧ୍ୟ। ବୀଣାପାଣି ମହାନ୍ତି ବର୍ଷ ହେଲା ଚାଲିଗଲେଣି, କିନ୍ତୁ ତାଙ୍କ ମୁହଁରୁ ଥରେ ଶୁଣିଛି, ଯେତେବେଳେ ସେ ଗଭର୍ଣ୍ଣର ହେଇକି ଗଲେ, ଆମର ଆଜିର ମହାମହିମ ରାଷ୍ଟ୍ରପତି ଗଭର୍ଣ୍ଣର ହେଇକି ଯାଇଥିଲେ, ସେତେବେଳେ ବୀଣାପାଣି ମହାନ୍ତିଙ୍କ ମୁହଁରୁ ଶୁଣିଥିଲି ସେ ମୋର ଛାତ୍ର ଥିଲେ। ମୁଁ ଶୁଣିଛି। ମୁଁ କହିଲି, ହଁ, ଆପଣଙ୍କ ଛାତ୍ର ଥିଲେ? ନା, ହଁ, ତମର ବି ଛାତ୍ର ଥିବେ। ମୁଁ ଆଉ ଠିକ୍ରେ ତାକୁ ମନେ ପକାଇ ପାରିନଥିଲି। କିନ୍ତୁ ଆଜି ଯେତେବେଳେ, କିନ୍ତୁ ମୋ ଶିକ୍ଷକ ଜୀବନର ଯେଉଁ ମୋର ଯେଉଁ ଆଦର୍ଶ, ମୋ ନିଜର ଆଦର୍ଶ ହେଉଛି କୌଣସି ଛାତ୍ର ବା ଛାତ୍ରୀ ପ୍ରତି କେବେ ହେଲେ ଅନ୍ୟାୟ କରିବ ନାହିଁ। ପିଲାମାନଙ୍କ ଭିତରେ ଯେଉଁ ବିରାଟ ସମ୍ଭାବନା ରହିଛି, ସେ ବିରାଟ ସମ୍ଭାବନା ଗୋଟେ ବିଶ୍ୱିକ ସମ୍ଭାବନା। ପୃଥିବୀର ଯେତେ ଯେତେ ସମ୍ଭାବନା ସବୁ ଗୋଟେ ମଣିଷ ଭିତରେ ରହିଛି। ତେଣୁ ସେଇ ସମ୍ଭାବନାକୁ ଆମେ ସମ୍ମାନ ଦେଇକରି ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବୁ, ସମସ୍ତଙ୍କୁ ଭଲ ପାଇବୁ, ଶ୍ରଦ୍ଧା ଦେବୁ ଏବଂ ତାଙ୍କ ଜୀବନର ସମସ୍ୟାର ସମାଧାନ କରିବୁ। ଏଇ ଯଦି ଉଦାର ଚେତନ, ଏଇ ଯେଉଁ ଖୋଲା ମନ ଗୋଟେ ଶିକ୍ଷକର ରହିବା ଦରକାର। ମୋତେ ଆଜି ଭଲ ଲାଗୁଛି ଯେ ମୋର ଯେଉଁ 35, 36, 37 ବର୍ଷ ଶିକ୍ଷକତା କରିଛି, ମୁଁ କେବେ ହେଲେ ମୋ ମନକୁ ପିଲାମାନଙ୍କ ପାଇଁ କ୍ଲୋଜ୍ କରିଦେଇନି, ବନ୍ଦ କରିଦେଇନି। ମୁଁ ସବୁବେଳେ ସେମାନଙ୍କ ସାଥିରେ ଅଛି, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେଇଛି। ଏବଂ ଯେତେବେଳେ ରାଷ୍ଟ୍ରପତି କହିଲେ ଯେ ମୁଁ ତାଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲି, ନିଶ୍ଚୟ କେଉଁଠି ଗୋଟେ ପ୍ରେରଣା ତାଙ୍କୁ ଦେଇଛି। ୟାଠୁ ଭଳି ଗର୍ବ ଆଉ ଗୌରବର କଥା ଗୋଟେ ଶିକ୍ଷକ ପାଇଁ କିଛି ବି ହେଇନପାରେ।
କିନ୍ତୁ ଆପଣଙ୍କର ସେ କଥା ମନେ ନାହିଁ ଯେ ଆପଣ ତାଙ୍କୁ କ'ଣ ପ୍ରେରଣା ଦେଇଥିଲେ, ସେ ବିଷୟ ନାହିଁ। ହୁଏତ ପାଠ ପଢ଼ା ବେଳେ କେବେ ତାଗିଦ ବି କରିଥିବେ ଆପଣ ତାଙ୍କୁ।
ଦେଖନ୍ତୁ, ପ୍ରେରଣା କ'ଣ ଦେଇଥିଲେ ସେଇଟା ମନେ ନଥାଏ। ତମର ଆଚରଣ, ତମର ଉଚ୍ଚାରଣ, ତମର ଚାଲିଚଳନ, ତମର ଚାହାଣୀ, ତମର ଛଟକ ସବୁ କିଛି ପିଲାଟାକୁ ଅନୁପ୍ରେରିତ କରେ। ପିଲାର ବୟସ କମ୍, ଶିକ୍ଷକର ବୟସ ବେଶୀ, ଖୁବ୍ ବେଶୀ ତାରତମ୍ୟ ନଥାଇପାରେ। ଦେଖନ୍ତୁ କି ବିରଳ ଘଟଣା ଘଟିଛି। ବୀଣାପାଣି ମହାନ୍ତିଙ୍କୁ ସେ ସ୍ମରଣ କରିଛନ୍ତି ଏବଂ ଏଇ ଯେଉଁ ବିରଳ ଘଟଣା, ଏ ବିରଳ ଘଟଣା ସବୁବେଳେ ଘଟେନି। ଜଣେ ପ୍ରେସିଡେଣ୍ଟ ତାର ଶିକ୍ଷକକୁ ମନେ ପକାଇବାକୁ ହେଲେ ଏବଂ ସେ ଶିକ୍ଷକ ଯଦି ଜୀବିତ ତଥାପି ଥିବ, president must be very young, ବେଶୀ ବୟସ ତାଙ୍କୁ ହେଇନଥିବ, ବେଶୀ ବୟସ ହେଇନଥିବ ଏବଂ ଶିକ୍ଷକ ତାଙ୍କର ତଥାପି ବଞ୍ଚିଥିବେ ଏବଂ ସେଇ ଅନୁଷ୍ଠାନ ରହିଛି ଏବଂ ଫ୍ଲୋରିସ୍ କରି ଆଜି ଗୋଟେ ମହାବିଦ୍ୟାଳୟରୁ ରମାଦେବୀ ମହାବିଦ୍ୟାଳୟ ବର୍ତ୍ତମାନ ରମାଦେବୀ ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି, ଏକକ ବିଶ୍ୱବିଦ୍ୟାଳୟରେ ଖୁବ୍ ଶୀଘ୍ର ପରିଣତ ହେବ। ଏଇ ଯେଉଁ ସବୁ ଘଟଣା ଘଟିଛି, ଆଉ ବୀଣାପାଣି ମହାନ୍ତିଙ୍କୁ ସେ ସ୍ମରଣ କରିଛନ୍ତି ଏବଂ ମୋତେ ସ୍ମରଣ କରିଛନ୍ତି। ଆଜ୍ଞା, ଆଜିକୁ 30 ବର୍ଷ ତଳେ 1993 ମସିହା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ ଓଡ଼ିଶା ଲେଖିକା ସଂସଦ ଗଠନ କରିଥିଲେ ଡକ୍ଟର ଶ୍ରୀମତୀ ବୀଣାପାଣି ମହାନ୍ତି। ମୋତେ ସେତେବେଳେ ସେ ସାଥୀ କରି ନେଇଥିଲେ, କେତେ ଜଣଙ୍କୁ ସାଥୀ କରି ନେଇଥିଲେ, ତା ଭିତରେ ମୋତେ ଗୋଟିଏ ସେ ସାଥୀ କରି ନେଇଥିଲେ, ଗ୍ରହଣ କରିଥିଲେ ମୋତେ। ତା ପରଠୁ ଆମେ ଯେଉଁମାନେ, ମୁଁ ସେତେବେଳେ ଜଏଣ୍ଟ ସେକ୍ରେଟାରୀ ଥିଲି, ତା ପରଠୁ ଦୀର୍ଘ ଦିନ ଧରି ସିଏ ପ୍ରେସିଡେଣ୍ଟ ଏବଂ ମୁଁ ସେକ୍ରେଟାରୀ ଭାବରେ ଓଡ଼ିଶା ଲେଖିକା ସଂସଦକୁ ଆଜି 2023ରେ ଆଣିକି ପହଞ୍ଚେଇଛୁ। ଏବେ ବି ଲେଖିକା ସଂସଦ ରହିଛି। ଆସନ୍ତା 5 ତାରିଖରେ, ମାର୍ଚ୍ଚ 5 ତାରିଖରେ ତାର ବାର୍ଷିକୋତ୍ସବ, 30 ବର୍ଷୀୟ ବାର୍ଷିକୋତ୍ସବ ଲୋହିଆ ଭବନରେ ଅନୁଷ୍ଠିତ ହେବ, ଆମେ ବ୍ୟବସ୍ଥା କରିସାରିଛୁ। କାଲି ଯେତେବେଳେ ସେ ଏକଥା କହିଲେ ଏବଂ ଦୁଇ ଜଣ ତାଙ୍କର ଗୁରୁଙ୍କର ନାମ ସ୍ମରଣ କଲେ, ସେତେବେଳେ ମୁଁ ଅନ୍ୟମାନଙ୍କଠୁ ଶୁଣିଲି, ପରେ ଆସିକି ଫୋନରେ ଶୁଣିଲି ଯେ ଲେଖିକା ସଂସଦର କେତେକ ସଦସ୍ୟ, ଲେଖିକା, ମୋର ଛାତ୍ରଛାତ୍ରୀ ସେଠି କୁଆଡ଼େ ଖୁବ୍ ଜୋରେ ତାଳି ମାରିଲେ ଏବଂ ଅନ୍ୟମାନେ ତାଙ୍କ ପଛକୁ ଅନେଇକି କହିଲେ, ମାନେ ପ୍ରେସିଡେଣ୍ଟଙ୍କର କେତେ ଗୁଡ଼ିଏ କରିକୁଲମ୍ ଅଛି, ତମେ ଏମିତିକା ଉଚ୍ଛୃଙ୍ଖଳ ହେଇକି ତାଳି ମାରିପାରିବନି।
କିନ୍ତୁ ମ୍ୟାଡ଼ାମ, ଜଣେ ଛାତ୍ରୀ ଆପଣଙ୍କୁ ଯେ ମନେ ରଖିଥିବେ ଏତେ ବର୍ଷ ପାଠ ପଢ଼ା ପରେ, ଇଏ ବୋଧହୁଏ ଆପଣ କେବେ ଭାବିନଥିବେ, କାରଣ ଆପଣ କହୁଥିଲେ ସେ ଯେତେବେଳେ ରାଜ୍ୟପାଳ ହେଇଥିଲେ ସେତେବେଳେ ଆପଣ ଶୁଣିବାକୁ ପାଇଥିଲେ ଯେ ଆପଣଙ୍କର ଛାତ୍ରୀ ଥିଲେ ବୋଲି।
ବୀଣାପାଣି ମହାନ୍ତି କହିଥିଲେ ମୋର ଶୁଣିଛି।
କିନ୍ତୁ ଏବେ ଯେ ସେ ମନେ ରଖିଥିବେ ଆଉ ଆସିଛନ୍ତି, ଯେତେବେଳେ ଆପଣ ଯେଉଁଠି ପାଠ ପଢ଼ଉଥିଲେ ସେ ବିଦ୍ୟାଳୟକୁ ଆସିଛନ୍ତି, ମହାବିଦ୍ୟାଳୟକୁ ଆସିଛନ୍ତି, ଆଉ ସେଇଠି ଆପଣଙ୍କୁ ମନେ ପକେଇଛନ୍ତି, ଇଏ କେମିତି ଗୋଟେ ବୋଧହୁଏ ସ୍ମୃତି ଯେମିତି ତାଜା ହେଇଯାଇଥିବ, ହୁଏତ ଆପଣଙ୍କ ଲୋମ ଟାଙ୍କୁରି ଉଠିଥିବ ସେଇ ସମୟରେ ଶୁଣିଲା ବେଳେ।
ମୋ ଲୋମ ପ୍ରକୃତରେ ଟାଙ୍କୁଳି ଉଠିଲା, କାରଣ ଭାରତର ରାଷ୍ଟ୍ରପତି ହେବା ଜଣେ ଓଡ଼ିଆ ନାରୀ ପାଇଁ, ସେ ଯେଉଁଭଳି ଭାବରେ ସିଧା ଠିଆ ହେଉଛନ୍ତି, ତାଙ୍କର ବୟସ ଯେତେ କମ୍, ଯେଭଳି ଭାବରେ ସେ ନିଜକୁ ପ୍ରୋଜେକ୍ଟ କରୁଛନ୍ତି ଏବଂ ଯେଭଳି ଭାବରେ ନିଜକୁ ଦର୍ଶାଉଛନ୍ତି, ବିଶ୍ୱ ପାଇଁ ତା ଗୋଟେ ଆଦର୍ଶ ହେଇଛି। ଭାରତର ଗରିମାକୁ ତାହା ବୃଦ୍ଧି କରିଛି, ଭାରତର ଗରିମାକୁ ବିକଶିତ କରିଛି। ତାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ ହେଉଛୁ। ସେଭଳିଆ ଜଣେ ଅନନ୍ୟା ଯଦି ସମାବର୍ତ୍ତନ ଉତ୍ସବରେ ଆସିକି କହନ୍ତି, ସେତେବେଳେ ଆମେ ଯେଉଁମାନଙ୍କୁ ସେ ମନେ ରଖିଛନ୍ତି, ଶୁଣିଲେ, ବୀଣାପାଣି ମହାନ୍ତି ତ ନାହାନ୍ତି, କିନ୍ତୁ ତାଙ୍କୁ ବି ମୁଁ ଏଇ ଅବସରରେ ନମସ୍କାର କରୁଛି। ଏବଂ ଏଇ ଯେଉଁ ବିରଳ ଘଟଣା ଘଟିଲା, କେବଳ ପୃଥିବୀରେ, ଏଇ ବିଚିତ୍ର ପୃଥିବୀରେ ଆମେ କିଛି କରେନି, ମୋର ଅନୁଭବ ହେଉଛି ଆମେ ନିଜେ କିଛି କରେନି, କାରଣ ମୁଁ ବି ସେଠି ରହିପାରିନି। ମୁଁ ଯାଇଥାନ୍ତି, ଯିବାକୁ ଭାବିଛି, କିନ୍ତୁ ଯେହେତୁ ଗୋଟେ ମୁଁ ଭାବିଲି କ'ଣ ପାରାଫର୍ନେଲିଆ ଥିବ, ପ୍ରେସିଡେଣ୍ଟଙ୍କ ଇଏକୁ ମୁଁ ହଠାତ୍ ଯାଇ ପହଞ୍ଚିଯିବି, ମୋ ପାଖରେ ଗୋଟେ କାର୍ଡ଼ ନାହିଁ, ମୁଁ କେମିତି କ'ଣ ଯିବି, ଏଭଳିଆ ବି ମୁଁ ଭାବିଛି। ଭାବିକି ମୁଁ ଡରିଯାଇଛି। ମୁଁ କହିଲି ପ୍ରେସିଡେଣ୍ଟ ଆସିବେ, ମୋର ଟିକେ ଇଚ୍ଛା ଥିଲା ତାଙ୍କୁ ପାଖରୁ ଦେଖିବାକୁ, ବହୁତ ଇଚ୍ଛା ଥିଲା ପାଖରୁ ଦେଖିବି ଏବଂ ଆମେ ବି ତାଙ୍କୁ ଦେଖିକି କରତାଳି ଦେବୁ। ଆମ ରାଷ୍ଟ୍ରର ମୁଖ୍ୟ, ଆମେ ତାଙ୍କ ପାଇଁ ଗର୍ବିତ। ତେଣୁ ଆମେ ଯେତେବେଳେ ତାଙ୍କ ପାଇଁ ଗର୍ବିତ, ଆମେ ଆମ ଗର୍ବଟାକୁ ଓପନ୍ ଇଏରେ ପ୍ରକାଶ କରୁନା। ତେଣୁ ଆମେ ସେଇଥିପାଇଁକି ମୋର ଯିବାକୁ ଇଚ୍ଛା ଥିଲା, କିନ୍ତୁ ଯାଇ ହେଲାନି। ତେଣୁ ଯେତେ
କିନ୍ତୁ ରାଷ୍ଟ୍ରପତିଙ୍କ ମୁହଁରେ ଆପଣଙ୍କ ନାଁ ଏବଂ ଆପଣଙ୍କୁ ପ୍ରେରଣାର ଉତ୍ସ କହିବା, ଇଏ ବୋଧହୁଏ କେଉଁଠି ଗୁରୁ ଶିଷ୍ୟ ପରମ୍ପରାର ଇଏ ଗୋଟେ ନିଛକ ଉଦାହରଣ ବୋଧହୁଏ। ଯଦିଓ ଆପଣଙ୍କର ମନେ ନାହିଁ ଯେ ତାଙ୍କୁ କେବେ ପାଠ ପଢ଼େଇଥିଲେ, କିନ୍ତୁ ସେ ତ ମନେ ରଖିଛନ୍ତି, ରାଷ୍ଟ୍ରମୁଖ୍ୟ ତ ମନେ ରଖିଛନ୍ତି। ଇଏ ଗୁରୁ ଶିଷ୍ୟ ପରମ୍ପରାର ଗୋଟେ ନିଛକ ଉଦାହରଣ ହେଇ ରହିବ ବୋଲି ମୁଁ ଭାବୁଛି।
ସବୁ ଶିକ୍ଷକ ଏଥିପ୍ରତି ସତର୍କ ରହିବା ଦରକାର। ସବୁ ଶିକ୍ଷକଙ୍କ ପାଇଁ, ସବୁ ଶିକ୍ଷକ ଜାତି ପାଇଁ ଏଇଟା ଗୋଟେ ମହାର୍ଘ ଦୁର୍ମୂଲ୍ୟ ସତର୍କବାଣୀ। ଶିକ୍ଷକ କେୟାରଲେସ୍ ହେଇପାରିବନି, ଦାୟିତ୍ୱହୀନ ହେଇପାରିବନି। ତାର ଯାହା ଦାୟିତ୍ୱ, ସିଏ ତା ଦାୟିତ୍ୱକୁ ନିଶ୍ଚୟ ନିଭେଇବ ଏବଂ ତାର ସେ ଜାଣେ ନା କେତେବେଳେ ତାର କେଉଁ ଛାତ୍ର କେଉଁ ଛାତ୍ରୀ କେଉଁଠି ଯାଇକି ପହଞ୍ଚିଯିବ, କେଉଁଠି ଯାଇକି ପହଞ୍ଚିଯିବ। ମୋର ଏଠି ମନେ ପଡ଼ୁଛି, ଆଲେକ୍ଜାଣ୍ଡରଙ୍କ ଗୁରୁ ଥିଲେ, ଆଲେକ୍ଜାଣ୍ଡର ଗୁରୁ ଥିଲେ, ତାଙ୍କ ଗୁରୁ ଥିଲେ ପ୍ଲାଟୋ, ପ୍ଲାଟୋଙ୍କ ଶିଷ୍ୟ ଥିଲେ ଆରିଷ୍ଟଟଲ, ଆରିଷ୍ଟଟଲଙ୍କ ଶିଷ୍ୟ ହେଲେ ଆଲେକ୍ଜାଣ୍ଡର। ଏଇ ଯେଉଁ ଗୁରୁ ପରମ୍ପରା, ସେ ଗୁରୁ ପରମ୍ପରା ଗ୍ରୀସ୍ ଦେଶର ଯାହା, ତାଠୁ ଆହୁରି ପ୍ରାଚୀନ ହେଉଛି ଆମର ଗୁରୁ ପରମ୍ପରା। ଆମ ଗୁରୁ ପରମ୍ପରାକୁ ଭାଙ୍ଗି ଦିଆଯାଇଛି, କିନ୍ତୁ ଏଇ ଯେଉଁ ଗୁରୁ ପରମ୍ପରାର ତଥାପି ବି ବୈଦିକ ଗୁରୁ ପରମ୍ପରାର ମୂଲ୍ୟ ରହିଛି। ରାଷ୍ଟ୍ର ମୁଖ୍ୟଙ୍କ ହୃଦୟରେ ସେଇଟା ପ୍ରତିଫଳିତ ହେଉଛି। ସେ ତାଙ୍କର ଯେତେବେଳେ ଗ୍ରହଣ କଲେ, ଶପଥ ରାଷ୍ଟ୍ର ମୁଖ୍ୟ ଭାବରେ ନେଲେ, ସେ ପ୍ରଥମ କରି କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଭୀମ ଭୋଇଙ୍କର ଏଇ ଯେଉଁ ପଙ୍କ୍ତିଟି ସେ ଉଦ୍ଧାର କଲେ, ଏଇଟା ଭାରତୀୟ ଜନଜୀବନର ଗୋଟେ ମହାନ ଆଦର୍ଶ। ଏବଂ ତାଙ୍କ ଜୀବନ କାଳ ଭିତରେ ସେ ତାଙ୍କ ନିଜ ଗୁରୁଙ୍କୁ ମନେ ରଖିଛନ୍ତି। ପୁଣି ଜଣେ ଅନନ୍ୟ ନାରୀ ଆଉ ଦୁଇ ଜଣ ନାରୀଙ୍କୁ ପ୍ରକାଶ କରୁଛନ୍ତି ତାଙ୍କର ଗୋଟେ ମହିଳା ମହାବିଦ୍ୟାଳୟରେ। ଏଠି ଦେଖନ୍ତୁ, ମାନେ ସେ ଏମିତି ଦେଖିବାକୁ ଗଲେ ପ୍ରେସିଡେଣ୍ଟ ତ ମହାନ ହିଁ ନିଶ୍ଚୟ ରାଷ୍ଟ୍ର ମୁଖ୍ୟ। ତା ଭିତରେ ବୀଣାପାଣି ଏବଂ ଶକୁନ୍ତଳା ମଧ୍ୟ କେତେ ଗୌରବାନ୍ୱିତ ହେଲେ, ତାଙ୍କର ଆସନ କେତେ ଉଚ୍ଚକୁ ଉଠିଗଲା, ଆପଣ ନିଜେ ଭାବନ୍ତୁ।
ମ୍ୟାଡ଼ାମ୍, ରାଷ୍ଟ୍ର ମୁଖ୍ୟଙ୍କୁ ଯଦିଓ ଗତକାଲି ଆପଣ ଭେଟିବାର ସୁଯୋଗ ପାଇଲେନି, କିନ୍ତୁ ସେ ଆପଣଙ୍କୁ ମନେ ପକାଇଲେ। ଆପଣ ଆମ ଟିଭି ଚ୍ୟାନେଲ ମାଧ୍ୟମରେ ତାଙ୍କୁ କିଛି ବାର୍ତ୍ତା ଦେବେ କି?
ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି। ତାଙ୍କର ସେ ଆମକୁ ମନେ ପକାଇଥିବାରୁ ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ 100 ବର୍ଷ ପର୍ଯ୍ୟନ୍ତ ଭାରତବର୍ଷର ସେବା କରନ୍ତୁ। ରାଷ୍ଟ୍ର ମୁଖ୍ୟ ଥାଆନ୍ତୁ ବା ନଥାନ୍ତୁ, ତାଙ୍କ ନିଜର ସେବା ମନୋଭାବ ନେଇକି ସେ ଭାରତବର୍ଷର ସେବା କରିବାର ସୁଯୋଗ ପାଆନ୍ତୁ। ଏବଂ ମୁଁ ମଧ୍ୟ ନିଜେ ଖୁବ୍ ଶୀଘ୍ର ଯାଇକରି, ମୋତେ ବହୁତ ମୋର ତାଙ୍କର ଜଣାଶୁଣା ଲୋକ ସବୁ କହିଲେଣି, ଅନେକ କେତେକ ମହିଳା କହିଲେଣି, ଲେଖିକା ସଂସଦ ବାଲା ମୋତେ ଆଉ ପିଛା ଛାଡ଼ୁନାହାନ୍ତି, କହୁଛନ୍ତି ତାଙ୍କୁ ଯାଇ ଦେଖା କରିବା। ମୁଁ ଖୁବ୍ ଶୀଘ୍ର ଯାଇ ତାଙ୍କୁ ଦେଖେଇବି ଏବଂ ଏଇ ସୁଅବସରରେ ମୁଁ ଏଇ ବିରଳ ଘଟଣାକୁ ନମନ କରୁଛି ଏବଂ ଏଇ ଯେଉଁ କାଳଖଣ୍ଡରେ ଘଟିଲା, ଯେଉଁ ଘଟଣାଟି ଘଟିଲା, ସେ ଘଟଣାକୁ ନମନ କରୁଛି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଯେ ଡକ୍ଟର ଶକୁନ୍ତଳା ବଳିୟାର ସିଂ ଯେଉଁ କଥା କହୁଥିଲେ ଯେ ସେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଯିବେ, ଏବଂ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ହୁଏତ ଗତକାଲି ସେ ଭେଟି ପାରିଥାନ୍ତେ, କିନ୍ତୁ ଭେଟି ପାରିନାହାନ୍ତି, ସେ ନିଶ୍ଚିତ ଆଗକୁ ରାଷ୍ଟ୍ରପତିଙ୍କୁ ଭେଟିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ।